ନବରଙ୍ଗପୁର ଜିଲ୍ଲା ପାମ୍ପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଡେଙ୍ଗାଗୁଡ଼ା ନିକଟସ୍ଥ ନିର୍ମାଣାଧୀନ ଭାରତମାଳା ରାସ୍ତାରେ ଏକ କାର୍ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ଝରିଗାଁ ଉମରକୋଟ ବନ ବିଭାଗର 3 ଜଣ କର୍ମଚାରୀ କନ୍ଧମାଳ ଜିଲ୍ଲାର ଉଦୟଗିରିଠାରେ ତାଙ୍କ ତାଲିମ ଥିବାରୁ ଉମରକୋଟଠାରୁ ଭାରତମାଳା ରାସ୍ତାରେ ଯାଉଥିବା ସମୟରେ ପାମ୍ପଡ଼ାହାଣ୍ଡି ଡେଙ୍ଗାଗୁଡ଼ା ନିକଟରେ ଏକ ପିକଅପ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଥିଲେ। ଦୁର୍ଘଟଣା ପରେ ସମସ୍ତ ଆହତଙ୍କୁ ସଙ୍ଗେ ସଙ୍ଗେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଝରିଗାଁ ବନ ବିଭାଗର କର୍ମଚାରୀ ଫରେଷ୍ଟର ଗୁପ୍ତ ପ୍ରସାଦ ମହାନ୍ତିଙ୍କ ମୃତ୍ୟୁ ହୋଇଥିଲା ଏବଂ କାମାକ୍ଷା ପ୍ରସାଦ ସ୍ୱାଇଁ, ତନୁଜା ପରିଛା 2 ଜଣ ଫରେଷ୍ଟରଙ୍କ ସହ ପିକଅପ୍ ଡ୍ରାଇଭର ଅନିମେଷ ମଣ୍ଡଳ ଗୁରୁତର ଭାବେ ଆହତ ହୋଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଟୁମାଣି ଟିଭି।